Welcome to my YouTube channel. ବନ୍ଧୁଗଣ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କର ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର କିଛି ଭ୍ୟାକେନ୍ସି ଆସିଅଛି। ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍ଟା। ତ ଦେଖନ୍ତୁ, ଏଥିରେ ଆପଣଙ୍କର 7000 ପ୍ଲସ୍ ଭ୍ୟାକେନ୍ସି ଅଛି। ବୁଝିପାରିଲେ? 7000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ଆସିଅଛି। ଆସନ୍ତୁ, ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଟୋଟାଲ୍ ତା'ର ଇନଫର୍ମେସନ୍ ବତେଇବି। ଦେଖନ୍ତୁ, ଦେଖିପାରୁଥିବେ, ଏଠି ଆପଣଙ୍କର ଲେଖା ହେଇଛି କ'ଣ? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍। ଦେଖିପାରୁଥିବେ, ଏଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି, ଯେଉଁଟାକି ଆପଣଙ୍କର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ 2023। ଦେଖିପାରୁଥିବେ। ତ ଆସନ୍ତୁ ଆମେ ଜାଣିବା ଏହାର ଆପଣଙ୍କର କ୍ୱାଲିଫିକେସନ୍ କେତେ ଦରକାର, ଏଲିଜିବିଲିଟି ଆପଣଙ୍କର କେତେ ଦରକାର, କିମ୍ବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, କେବେ ଆପଣଙ୍କର କିପରି ଆପଣ ଏହାକୁ ଆପ୍ଲାଏ କରିବେ, ଟୋଟାଲ୍ ପ୍ରୋସେସ୍ ଆପଣଙ୍କୁ ମୁଁ ଆଜି ବତେଇବି। ତ ଆସନ୍ତୁ ଜାଣିବା। କିନ୍ତୁ ଦେଖିପାରୁଥିବେ ଆପଣ, ନେମ୍ ଅଫ୍ the organisation କ'ଣ ଦେଇଛି? ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC। ଆପଣଙ୍କର ଏହା SSC ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଅଛି। ଦେଖିପାରୁଥିବେ। Who can apply? ଦେଖନ୍ତୁ, ଆପଣ କିଏ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍। ଦେଖିପାରୁଥିବେ, ଭାରତର ସମସ୍ତ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଜେଣ୍ଡର କ'ଣ ଦେଇଛି? ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ବୁଝିହେଲା? ଆପଣ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ? କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍, CGL। ବୁଝିହେଲା? ଏହାର ସର୍ଟ ଫର୍ମ ହେଉଛି CGL। ଆପଣଙ୍କର ଏଇ ପୋଷ୍ଟର ନାମ ହେଉଛି ଆପଣଙ୍କର କ'ଣ? କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍। ବୁଝିପାରିଲେ? ଦେଖନ୍ତୁ, ଆପଣଙ୍କୁ ଆଗରୁ ମୁଁ କହି ରଖିଛି, ଏଥିରେ ଆପଣଙ୍କ ଟୋଟାଲ୍ ପୋଷ୍ଟ କେତେ ଅଛି? ଟୋଟାଲ୍ ପୋଷ୍ଟ ଆପଣଙ୍କର 7500 ପ୍ଲସ୍ ଭ୍ୟାକେନ୍ସି ଅଛି। ଦେଖିପାରୁଥିବେ। ବୁଝିଲା? 7500 ପ୍ଲସ୍, 7500ରୁ ଆପଣଙ୍କର ଅଧିକ ମଧ୍ୟ ଭ୍ୟାକେନ୍ସି ଅଛି। ତ ଆସନ୍ତୁ ଜାଣିବା କ'ଣ ଦେଇଛି ଆହୁରି। ତାପରେ ଦେଖନ୍ତୁ, କିଛିଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଇଛି। ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର ଷ୍ଟାର୍ଟ ହେଇଗଲାଣି। ଆପଣଙ୍କର ଏପ୍ରିଲ 3 ତାରିଖରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି, ଅନଲାଇନ୍ ଆପ୍ଲାଏ ହେଇଗଲାଣି। ତାପରେ ଆପଣଙ୍କର ଲାଷ୍ଟ ଡେଟ୍ ଦେଖନ୍ତୁ କେବେ ଅଛି? 3 ମେ ବା 3 ମେ। ବୁଝିପାରିଲେ? ଆପଣଙ୍କର ଷ୍ଟାର୍ଟ ହେଲାଣି 3 ଏପ୍ରିଲରୁ ଏବଂ ଆପଣଙ୍କର ଏଣ୍ଡ ହେବ କେବେ? 3 ମେରେ। ବୁଝିପାରିଲେ? ଏବଂ ଦେଖନ୍ତୁ, ଏହାର ଫି ପେମେଣ୍ଟ ବି ମଧ୍ୟ ଅଛି। ଦେଖନ୍ତୁ, ଫି ପେମେଣ୍ଟ ଅଛି, କିନ୍ତୁ ଆପଣଙ୍କର ଟୋଟାଲି ନିଲ୍ ଅଛି। ସମସ୍ତ କ୍ୟାଣ୍ଡିଡେଟ୍ ଏହାକୁ ଫ୍ରିରେ ଆପ୍ଲାଏ କରିପାରିବେ। ଏହାର କୌଣସି ପ୍ରକାର ଫି ନାହିଁ। ବୁଝିହେଲା? ତାପରେ ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମିନେସନ୍ କ'ଣ ଅଛି? ଜୁଲାଇ 2023। ବୁଝିଲା? ଆପଣଙ୍କର ଏକ୍ଜାମ୍ କେବେ ହେବ? ଜୁଲାଇ ମାସ 2023ରେ ଆପଣଙ୍କର ଏକ୍ଜାମ୍ ହେବ। ତାପରେ ଆପଣଙ୍କର ଆପ୍ଲାଏ ମୋଡ଼୍ ଦେଖନ୍ତୁ କେମିତି ଅଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଏହା ହେଉଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ବୁଝିଲା? ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯେଉଁଟାକି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଅଛି। ଦେଖନ୍ତୁ, ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ୱେବସାଇଟ୍କୁ ଭିଜିଟ୍ କରି ସେଠି ଆପଣ ଫୁଲ୍ ଆପଣଙ୍କର ନୋଟିଫିକେସନ୍ ଚେକ୍ ଆଉଟ୍ କରିନେବେ ଏବଂ ଆପଣ ସେଥିରେ ଆପ୍ଲାଏ କରିବେ। ବୁଝିଲା? ଦେଖନ୍ତୁ, ତାପରେ ଆପଣଙ୍କର ଆପ୍ଲିକେସନ୍ ଫି ଦେଖନ୍ତୁ ଅଛି। ବୁଝିଲା? ଆପ୍ଲିକେସନ୍ ଫି ଆପଣଙ୍କର କ'ଣ? For general candidate, OBC candidate କିମ୍ବା EWS candidate 100 ଟଙ୍କା। ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନ୍ ଫି 100 ଟଙ୍କା ଫର୍ OBC candidate ଏବଂ ଜେନେରାଲ ଏବଂ EWS candidate ପାଇଁ 100 ଟଙ୍କା ଅଛି। କିନ୍ତୁ ଫର୍ SC, ST, PWD କିମ୍ବା ଫିମେଲ୍ ମାନଙ୍କର ଆପଣଙ୍କର ନୋ ଫିଜ୍। ଦେଖିପାରୁଥିବେ, ଆପଣଙ୍କର ଜମାର ଟୋଟାଲ୍ ଫିଜ୍ ପଡ଼ିବ ନାହିଁ, ମାନେ ଏହାକୁ ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ବୁଝିଲା? ତାପରେ ଦେଖନ୍ତୁ, ପେମେଣ୍ଟ ମୋଡ଼୍ ଆପଣଙ୍କର କ'ଣ? ଅନଲାଇନ୍ ମୋଡ଼୍ରେ। ଆପଣ ଅନଲାଇନ୍ ମୋଡ଼୍ରେ ଏହାକୁ ପେମେଣ୍ଟ କରିବେ। ବୁଝିହେଲା? ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଡିଟେଲ୍ସ ଦେଇଛି। ଦେଖିପାରୁଥିବେ, ଏଜ୍ ଲିମିଟ୍ ଡିଟେଲ୍ସରେ ଆପଣଙ୍କର କ'ଣ? As on 1st August 2023, ଆପଣଙ୍କର ଅଗଷ୍ଟ ମାସ 1 ତାରିଖ 2023 ପର୍ଯ୍ୟନ୍ତ କେତେ ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହେବା କଥା। ଦେଖିପାରୁଥିବେ ଏଠି। ବୁଝିଲା? କ୍ୟାଣ୍ଡିଡେଟ୍ର ଆପଣଙ୍କର କେତେ 18 ବର୍ଷ ମିନିମମ୍ ହେବା କଥା ଏବଂ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର କେତେ? 27 ବର୍ଷ। ଦେଖିପାରୁଥିବେ, 27 ବର୍ଷରୁ, 18 ବର୍ଷରୁ ଆପଣଙ୍କର 27 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ପ୍ଲସ୍ କ'ଣ ଅଛି ଦେଖନ୍ତୁ, ଆପଣଙ୍କର କିଛିଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଦେଖିପାରୁଥିବେ ଏଠି। ବୁଝିପାରିଲେ? ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। ଧରି ନିଅନ୍ତୁ, ଆପଣ ଯଦି SC, ST, OBC ପିଲା ଅଟନ୍ତି, ତାହେଲେ ଆପଣଙ୍କର, ସରି, ଯଦି ଆପଣ ST, SC ପିଲା ଅଟନ୍ତି, ତାହେଲେ ପ୍ଲସ୍ 5 ବର୍ଷ ଆପଣ ଏଡ଼୍ କରିନିଅନ୍ତୁ। 27 ପ୍ଲସ୍ 5 କେତେ ହେବ? 32 ବର୍ଷ। ମାନେ ST, SC ପିଲା ଆପଣ 32 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ଏବଂ OBC ପିଲା ଆପଣଙ୍କର କେତେ? 3 ବର୍ଷ ଏଡ଼୍ କରିନିଅନ୍ତୁ, ତାହେଲେ ଆପଣଙ୍କର 30 ବର୍ଷ ପର୍ଯ୍ୟନ୍ତ ଆପଣ OBC ପିଲା ଆପ୍ଲାଏ କରିପାରିବେ। ବୁଝିହେଲା? ତାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ସ ଦେଇଛି। ଦେଖିପାରୁଥିବେ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ସ କ'ଣ ଦରକାର। ଦେଖନ୍ତୁ, ଏଥିରେ ଆପଣଙ୍କର ବିଭିନ୍ନ ଭେରିୟସ୍ ଟାଇପ୍ସ ଅଫ୍ ଆପଣଙ୍କର ପୋଷ୍ଟ ଅଛି। ତ ପ୍ରଥମ ପୋଷ୍ଟ ଆପଣଙ୍କର ହେଲା କ'ଣ? ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର। ଦେଖିପାରୁଥିବେ, AAO ମାନେ ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର ସେଥିରେ ଆପଣଙ୍କର ବ୍ୟାଚେଲର ଡିଗ୍ରୀ। ଆପଣ ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି ଡିଗ୍ରୀ କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ବୁଝିଲେ?
ତାପରେ ଦେଖନ୍ତୁ, ସେକେଣ୍ଡରେ କ'ଣ ଅଛି ଆପଣଙ୍କର? ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର, ଦେଖିପାରୁଥିବେ JSO, ତାର ସର୍ଟ ଫର୍ମ ହେଲା JSO। ତ ସେଥିପାଇଁ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଦରକାର? Bachelor degree with minimum 60% mark in mathematics in class 12th। ବୁଝିଲା? ଆପଣଙ୍କର ବ୍ୟାଚଲର ଡିଗ୍ରୀରେ ବା ଗ୍ରାଜୁଏସନ୍ରେ ଆପଣଙ୍କର 60% ଥିବା କଥା। ପ୍ଲସ୍ କ'ଣ ଦରକାର? ଆପଣଙ୍କର ପ୍ଲସ୍ ଟୁରେ ମ୍ୟାଥମେଟିକ୍ସରେ ମିନିମମ୍ 60% ଆପଣଙ୍କର ଥିବା କଥା। ବୁଝିଲା? ଦେଖ, ଅର୍ କ'ଣ ଦେଇଛି ଦେଖନ୍ତୁ, କିମ୍ବା bachelor degree in any stream with statistics or any of the subjects। ଦେଖିପାରୁଥିବେ, ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି ୱିଥ୍ ଏନି ଡିଗ୍ରୀ, ବୁଝିଲା, ଆପଣଙ୍କର କ'ଣ ଥିବା କଥା? ଗ୍ରାଜୁଏସନ୍ରେ ଷ୍ଟାଟିଷ୍ଟିକ୍ ଥିବା କଥା, ହେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ବୁଝିଲା? ଷ୍ଟାଟିଷ୍ଟିକ୍ ସବଜେକ୍ଟ ଥିଲେ ଯାଇକି ଆପଣ ଏହି ଆପଣଙ୍କର JSO ଆପଣ ଆପ୍ଲାଏ କରିପାରିବେ। ବୁଝିଗଲା? ତାପରେ ଦେଖନ୍ତୁ, ଆପଣଙ୍କର ଥାର୍ଡ଼ ପୋଷ୍ଟ କ'ଣ, ଯେଉଁଟାକି ଦେଖିପାରୁଥିବେ ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ 2। ଦେଖିପାରୁଥିବେ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର? Bachelor degree in any subject। ଆପଣ ଯେକୌଣସି ସବଜେକ୍ଟ ଆପଣ ଡିଗ୍ରୀ କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ବୁଝିଲା? ତାପରେ ଦେଖନ୍ତୁ, ଫୋର୍ଥରେ କ'ଣ ଅଛି ଆପଣଙ୍କର? Research Assistant in National Human Rights Commission, ମାନେ NHRC। ଦେଖିପାରୁଥିବେ, ବ୍ୟାଚଲର ଡିଗ୍ରୀ। ଯଦି ଆପଣ ଯେକୌଣସି ଷ୍ଟ୍ରିମ୍ରେ ଆପଣ ଡିଗ୍ରୀ କରିଛନ୍ତି ବା ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଏଇ NHRCଟାକୁ ପୋଷ୍ଟଟାକୁ ଆପଣ ଆପ୍ଲାଏ କରିପାରିବେ। ବୁଝିଲା? ତ ଏତିକି ଆପଣଙ୍କର ଚାରି ପ୍ରକାର ପୋଷ୍ଟ ବୁଝିଗଲେ, କେଉଁଥିରେ ଆପଣଙ୍କର କେଉଁ କ୍ୱାଲିଫିକେସନ୍ ଦରକାର ସବୁ ବୁଝିଗଲେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣ ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ କ'ଣ କରିବି, ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣଙ୍କର ଅଫିସିଆଲ୍ PDF link ଦେଇଦେବି। ସେଥିରେ ଆପଣ ଯାଇକି ଆପଣଙ୍କ ଡାଉଟ୍ କ୍ଲିୟର୍ କରିନେବେ। ବୁଝିଗଲା? ତାପରେ ଦେଖନ୍ତୁ କ'ଣ ଦେଇଛି, ଅଲ୍ ଅଦର ପୋଷ୍ଟ। ଯଦି ଅନ୍ୟ ବି ଆଉ କିଛିଟା ଆପଣଙ୍କର ପୋଷ୍ଟ ଅଛି, ବୁଝିଲା, ଯେଉଁଟାକି ଆପଣଙ୍କର 5 ନମ୍ବର ଦେଖିପାରୁଥିବେ, ଏଠି ଆପଣ ଫିଫ୍ଥ ନମ୍ବରରେ ଅଛି। ସେଥିପାଇଁ ମଧ୍ୟ ଆପଣଙ୍କର କ'ଣ ଦରକାର? Bachelor degree. ମାନେ ଆପଣ ବୁଝି ରଖନ୍ତୁ, ଯଦି ଆପଣ ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି କିମ୍ବା ଡିଗ୍ରୀ କରିଛନ୍ତି, ହେଲା, ତାହେଲେ ଆପଣ କ'ଣ କରିବେ? ଏ ସମସ୍ତ ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ। ବୁଝିଲା? ଯେଉଁଟାକି ଆପଣଙ୍କର SSC, Staff Selection Commission CGL ପୋଷ୍ଟଟାକୁ ଆପଣ ଆପ୍ଲାଏ କରିପାରିବେ। ବୁଝିହେଲା? ତାପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଇଛି, ଆପଣଙ୍କର ସିଲେକ୍ସନ୍ କିପରି ହେବ। ତ ପ୍ରଥମେ ଆପଣଙ୍କର ଦେଖନ୍ତୁ, ଏହା ତ ରିଟେନ୍ ଏକ୍ଜାମ୍ ହେବ। ପ୍ରଥମେ ଆପଣଙ୍କର ଟାୟାର 1 ହେବ, ତାପରେ ସେକେଣ୍ଡ ଆପଣଙ୍କର ଟାୟାର 2 ଅଛି, ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ କ'ଣ ଦେଇଛି ଆପଣଙ୍କର, ଏକ୍ଜାମ୍ ପ୍ୟାଟର୍ନ କେମିତି ହେବ। ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ଯାହା ହେବ, ବୁଝିପାରିଲେ? The question language will be both English and Hindi। ଆପଣଙ୍କର କ୍ୱେଶ୍ଚନ୍ଟା ବହୁତ ଆପଣଙ୍କର ହିନ୍ଦୀରେ ଏବଂ ଇଂଲିଶରେ ଥିବ। ବୁଝିହେଲା? ତାପରେ ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ, there will be negative marking। କେତେ ଆପଣଙ୍କର ମାଇନସ୍ ମାର୍କିଂ ମଧ୍ୟ ଅଛି। ଯଦି ଆପଣ ଆନ୍ସର୍ ଭୁଲ ଦିଅନ୍ତି, ତ ଆପଣଙ୍କର କେତେ 0.50 ଏତିକି ମାର୍କ ଆପଣଙ୍କର ଡିଡକ୍ଟ ହେବ, ମାଇନସ୍ ହେବ। ବୁଝିହେଲା? ତାପରେ ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ କ'ଣ କ'ଣ ଆସିବ। ଦେଖନ୍ତୁ, ଦେଇଛି ଜେନେରାଲ ଇଣ୍ଟେଲିଜେନ୍ସ ଅଛି ଏବଂ ରିଜନିଂ ଅଛି। ଦେଖିପାରୁଥିବେ, 25 କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର 50 ମାର୍କର, ଗୋଟେ ଗୋଟେ କ୍ୱେଶ୍ଚନ୍କୁ ଆପଣଙ୍କର 2 ମାର୍କ ରହିବ। ଆପଣଙ୍କର ଜେନେରାଲ ଆୱାରନେସ୍ ଅଛି 25 କ୍ୱେଶ୍ଚନ୍, ଏହା ମଧ୍ୟ 50 ମାର୍କ। କିନ୍ତୁ ସିରେ କ'ଣ ଦେଇଛି? କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଅଛି, ଯେଉଁଟାକି 25 କ୍ୱେଶ୍ଚନ୍, ତାହା ମଧ୍ୟ 50 ମାର୍କ। ଦେଖନ୍ତୁ, ଇଂଲିଶ ମଧ୍ୟ ଅଛି, ତାହା ମଧ୍ୟ 25 କ୍ୱେଶ୍ଚନ୍ ଆସିବ। ବୁଝିଲା? ତାହା ମଧ୍ୟ ଆପଣଙ୍କର 50 ମାର୍କସ୍ ଅଛି। ତ ଟୋଟାଲ୍ ଆପଣଙ୍କର କ୍ୱେଶ୍ଚନ୍ 100 କ୍ୱେଶ୍ଚନ୍ ଆସିବ ଏବଂ 200 ମାର୍କ ଅଛି। ଦେଖିପାରୁଥିବେ, ଗୋଟେ କ୍ୱେଶ୍ଚନ୍କୁ ଆପଣଙ୍କର 2 ମାର୍କ, ସେଇ ହିସାବରେ ଆପଣଙ୍କର 100ଟା କ୍ୱେଶ୍ଚନ୍କୁ ଆପଣଙ୍କର 200 ମାର୍କ। ତ 200 ମାର୍କର ଏକ୍ଜାମ୍ ଆପଣଙ୍କର ଟୋଟାଲ୍ ହେବ। ବୁଝିହେଲା? ପ୍ରଥମେ ଆପଣଙ୍କର ଟାୟାର 1 ହେବ। ଟାୟାର 1 କ୍ୱାଲିଫାଏ କଲା ପରେ ଆପଣଙ୍କର କ'ଣ ଅଛି? ଟାୟାର 2ରେ ଆସିବେ ବା ଟାୟାର 2 କ୍ୱାଲିଫାଏ କଲା ପରେ ଆପଣଙ୍କର ଜଏନିଂ ବା ଆପଏଣ୍ଟମେଣ୍ଟ ହେବ। ବୁଝିଲା? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଥିଲା ଇନଫର୍ମେସନ୍। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ କିଛି ମୁଁ ନ୍ୟୁ ଅପକମିଂ ଭ୍ୟାକେନ୍ସି ନେଇକି ଆସିବି ବା ଲେଟେଷ୍ଟ ଇନଫର୍ମେସନ୍ ନେଇକି ଆସିବି। ଏତିକି ରହୁଛି, ଧନ୍ୟବାଦ।